ରଜ ସଂକ୍ରାନ୍ତି ଦିନ ସକାଳୁ ଉଠିକି ମା ଏକା ଯାଇଥିଲେ, ମା ମାଉସୀ ଯାଇଥିଲେ ଗାଧେଇକି ଶିବ ମନ୍ଦିର, ଯେହେତୁ ମା ସଂକ୍ରାନ୍ତି ଉପାସ କରନ୍ତି।
ପଣସ ବାହାରିଲାଣି।
ତ ଭିଡ଼ିଓଟା ଜମା ବି ସ୍କିପ୍ କରିବେନି ଆଉ ବହୁତ ମଜାମସ୍ତି ଅଛି।
ପଣସ ବାହାରିବ, ପଣସ ଖାଇବା ନା ନାହିଁ?
ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସକାଳୁ ସକାଳୁ ପଣସ ବାହାର କରିସାରିଲେଣି।
ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ।
ସମସ୍ତେ ଖାଇବେ।
ଆଉ ରଜ ସଂକ୍ରାନ୍ତିରେ ସମସ୍ତେ ମୋତେ ୱିଶ୍ କରିଦେବେ କମେଣ୍ଟ ବକ୍ସରେ।
ପିଠା ସହିତ ଖାଇବେ ନା? ଯିଏ ଯାହା।
ମା ଏଇ ପଣସଟା ନେଇକି ଯାଇଥିଲା
ଆହୁରି ଆମର ଖଜୁରୀ କୋଳି ସେତିକି ଅଛି।
ଯେଦିନ ଘରୁ ଯାଇଥିଲା।
କେତେ ଖାଇବ ତାକୁ?
ତ ସେଇଟା ବାହାରିଛି ରଜ ସଂକ୍ରାନ୍ତି ଦିନ ଖିଆଯିବ ବୋଲି। ଆଉ ରଜ ମାନେ ଆମ୍ବ ପଣସ ନ ଖିଆ ହେଲେ କ'ଣ ରଜ ଜାଣିପାରିବ? ତ ଆମ୍ବ, ପଣସ, ମିଠା, ପିଠା, ପାନ, ପୋଡ଼ପିଠା ଏସବୁ ନ ଖାଇଲେ ରଜ ରଜ ଫିଲ୍ ହୁଏନି।
ନରମ କେତେ ଭଲ ଲାଗେନି। ଏଟା ନରମ ନା?
ଆଉ ଦୋଳି ତ ନିହାତି। ତ ମୁଁ ଏଥର ଦୋଳି ଜମା ବି ଝୁଲି ନାହିଁ। ତ ଆମ ମାମୁଁ ଘର ଆଡ଼େ କି ଆମ ଘର ଆଡ଼େ ରଜ ଦୋଳି ଜମା ବି ହେଇନଥିଲା।
ପାରିବ ସେଇଥିପାଇଁ।
ତ ଆପଣମାନେ ଝୁଲିଛନ୍ତି କି ମୋତେ କମେଣ୍ଟରେ କହିବେ।
ପୁରା ଦେଖିକି ଲୁଭ ଆସୁଛି ନା? ମତେ ତ ଲୁଭ ଆସିଗଲାଣି।
ତ ରଜ ପାଇଁ ମୁଁ ଗାଧେଇ ଫାଧେଇକି ଆସିଯାଇଥିଲି, ଗୋଟେ ଭିଡ଼ିଓ କରୁଥିଲି ୟାର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଇନଷ୍ଟାରେ ସବୁଆଡ଼େ ଦେଖିପାରିବେ। ତ ମୁଁ ଯାଇକି ତାପରେ ଖାଇ ଦେଇଥିଲି ଚକୁଳି ପିଠାକୁ ମଟର ଆଳୁ ତରକାରୀ। ତ ଖାଇ ଖୁଆ ସାରି ମା ଖାଇକି ସେଠି ବସିଥିଲା, ତ ତାର ଗୋଟେ ଭିଡ଼ିଓ କରିଦେଇଥିଲି। ତାପରେ ମୁଁ ବସିକି ଚକୁଳି ପିଠାକୁ ଆଉ ମଟର ତରକାରୀ ଖାଉଥିଲି। ଆଉ ମୋ ରଜ ସଜବାଜ ସଂକ୍ରାନ୍ତି ଦିନଟା ଲୁକ୍ଟା କେମିତି ଦେଖାଯାଉଥିଲା ମୋତେ କମେଣ୍ଟରେ କହିବେ। ଏଇଟା ମୁଁ ନୂଆ ଡ୍ରେସ୍ ଆଣିଥିଲି, ତ ଗୋଟେ ଭିଡ଼ିଓ କରିଥିଲି। ତ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟା ୟୁଟ୍ୟୁବରେ ଚେକ୍ କରିଦେବେ।
ଆମର ଏଠି ବିରିୟାନୀ ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ତାପରେ ବସି ଯାଇଥିଲି ପରିବା କାଟିବା ପାଇଁ, ଯେହେତୁ ଆମର ଭେଜ୍ ବିରିୟାନୀ ହେବ, ପୁରା ବିନା ପିଆଜ ରସୁଣ।
ଆଉ ମୁଁ ଏଠି ଟିକେ କାଟିକୁଟା ଦଉଛି। ଟିକେ ଜଲ୍ଦି ହବ ନା। ଆଉ କ୍ୟାପ୍ସିକମ୍ କାଟୁଛି, ବିଟ୍ ଗାଜର କାଟା ସରିଗଲାଣି।
ମା ଫାର୍ଷ୍ଟ ଟାଇମ୍ ପାଇଁ ବନେଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।
ଏଠି ଛତୁ କଟା ହବ, ପନିର ଆସିଛି। ଏଠି ମାଇଁ ବସିକି ଛଡ଼ଉଛନ୍ତି ଛତୁ। ଅଲରେଡ଼ି ଛତୁ ସବୁ ଛଡ଼ା ସରିଗଲାଣି ଆଉ ଅଧା ଅଧି। ଏଠି ବିରିୟାନୀ ବନେଇବେ ବୋଲି ଦେଖୁଛନ୍ତି ୟୁଟ୍ୟୁବରୁ। ଆମର କେବେ ହେଇନି ନା ବିନା ପିଆଜ ରସୁଣ, ସେଇଥିପାଇଁ।
ଏପଟେ ବିରିୟାନୀ ଚାଉଳ ଧୋଇକି ଟିକେ ବତୁରେଇ ଦିଆହେଇଥିଲା, ଯେହେତୁ ଟିକେ ଫୁଲିବ ଆଉ ଭଲ ବି ଲାଗିବ ଖାଇବା ପାଇଁ। ତ ତାପରେ ଏଠି ସୋୟାବିନ୍ ବି ବତୁରେଇ ଦିଆହେଇଥିଲା। ସେପଟେ ଚାଉଳ ବତୁରି ସାରିଲା ପରେ ଆଉ ଥରେ ତାକୁ ଧୋଇ ଧୁଆକି ମାନେ ରଖା ହେଇଗଲା, ତ ଭାତ ହେବ ବୋଲି। ମୁତୁନୁ ଏଠି ସେମାନେ ଦୁଇ ଭାଇ ବସିକି ଖେଳୁଥିଲେ। ମୁତୁନୁ ଆସିକି ତାଙ୍କ ଖେଳରେ ନାଗୁଛୁ ଦେଇକି ଗଛ ଲଗା ହେଇଛି, ମିଛି ମିଛିକା ତାକୁ ପାଣି ଦିଆହେଉଛି। ଏପଟେ ଛତୁ ତାକୁ ହଳଦୀ ପାଣି ଟିକେ ପଡ଼ିଲା, ପୋକ ଯାହା ହେଇଥିବ ତାକୁ ବାହାରିଯିବ। ତାପରେ ତାକୁ ଟିକେ ଭଲସେ ଗୋଟେ ସେପ୍ର କଟାଯିବ ନା, ଯେହେତୁ ଭେଜ୍ ବିରିୟାନୀ ହେଉଛି ତ ଗୋଟେ ସେପ୍ର କାଟିଲେ ହିଁ ଭଲ ଲାଗେ। କାଟିବ ଆଉ ଖାଇବା ଭିତରେ ବହୁତ ଫରକ।
ଛତୁ କଟା ପୁରା ଚାଲିଛି।
ଯଦି ସଜେଇକି ରଖିଥିବ ତ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ।
ହଳଦୀ ପାଣିରେ ଟିକେ ପଡ଼ିଥିଲା, ଯେହେତୁ ପୋକ କଳା କଳା ଗୋଟେ ଥାଏ, ତାକୁ ଟିକେ କାଢ଼ିଦେବା ପାଇଁ ଆମେ ହଳଦୀ ପାଣିରେ ପକେଇ ଦେଇଥିଲେ।
ତ ସେଥିପାଇଁ ଗୋଟେ ସାଇଜ୍ର ମୁଁ କାଟିଥିଲି।
ତାପରେ ଟିକେ ଛତୁକୁ କାଟି ଦେଉଛେ।
ଛତୁ କଟା ମୋର ସରିଗଲା। ଗାଜର, ବିଟ୍, କ୍ୟାପ୍ସିକମ୍, ଛତୁ ସବୁ ଅଧା କଟା ସରିଗଲା। ତାପରେ ଏପଟେ ପାଣିର ଦିଆ ହେଇସାରିଛି ଗୋଟା ମସଲା, ତେଲ। ତା ଚାଉଳ ଟିକେ ଖିଲା ଖିଲା ହେବ ତ
ପାଣି ଫୁଟିଗଲା ପରେ ଦିଆଯିବ।
ସୋୟାବିନ୍ ବି ପାଣିରେ ବତୁରା ହେଇଥିଲା, ତ ଗରମ ପାଣି ସିଏ ବି ଫୁଲି ଯାଇଥିଲା।
ତାପରେ ଆମେ ଟିକେ ଏପଟେ ଯାହା ବାକି ଥିଲା କଟାକୁଟି, ତ ଆମେ ତାକୁ ଟିକେ କାଟି ଦେଇଥିଲେ।
ବିରିୟାନୀରେ ଯାହା ବି ହଉ, ଗୋଟେ ଆଳୁ ନ ପଡ଼ିଲେ ହବନି କିଛି ଖାଇବାର। ଗୋଟେ ପୁରିଲା ପୁରିଲା ଲାଗେନି।
ବିନା ଆଳୁରେ ଜୀବନ ଅଧା।
ଅଧା।
କେତେ ପତଳା ପତଳା କରୁଛୁ?
ହୁଁ।
ଟିକେ ବଡ଼ କରୁନୁ।
ବଡ଼ଟା ଛାଣିନେ ଇଏ ହେଇଯିବ। ତମେ କେତେ ବଡ଼ ବଡ଼ ଖାଇବ କି?
ବଡ଼ ବଡ଼ ସେଟା କିସ ଚିକେନ ବିରିୟାନୀର ବଡ଼ ବଡ଼
ଆଉ କିସ?
ଏଟା ସବୁ ଛଙ୍କା।
ସବୁ ଗୋଟେ ମାପର ହୁଏ।
ଚିକେନ ବିରିୟାନୀର ଏଗୁଡ଼ା ଏତେ ସବୁ ଯାତ୍ରା କାହିଁ କରାହେଇଥାନ୍ତା କି?
ଚିକେନ ବିରିୟାନୀ ଚିକେନ।
ଖାଲି ଚିକେନ।
ଚିକେନ କଷା।
ତମ ଫରମାଇଶରେ ବଡ଼ ବଡ଼ କରିଦେଇଛି।
ନା ନା, ଛଙ୍କା ଯିବ, ଛୋଟ ଛୋଟ କରିଥାଉ। ଏଇ ରଙ୍ଗ ତେଲ ଟାଣିବ ଆମର।
ଟିକେ କିସମିସ୍ ଖାଇଦଉଛେ।
କିସିମି।
ତାପରେ ଗୀତଟା ଆସିବନି। ମା ବୋଧେ ଛୁଆ ତା ମ୍ୟାମଙ୍କ ସହିତ କଥା ହଉଛି।
କିସମିସ୍ ଗୁଡ଼ା ବଡ଼ ବଡ଼ ହେଇଛି।
ମୋ କିସମିସ୍ ଗୁଡ଼ା କୁଆଡ଼େ ଗଲା? ଖାଇଦେଲେ ନା ସବୁ?
ଅଛି ମୁଁ।
ଦେ ମତେ ଦିଟା। ଫାଇନାଲି ଆମର ପନିରକୁ ଅନବକ୍ସିଂ କରିଦେଲେ। ଧୋଇଦବା। କାଟାଯିବ।
କିନ୍ତୁ ପନିରର ଟେଷ୍ଟଟା ବଢ଼ିଆ, ତରକାରୀ, ପନିର ତରକାରୀର।
ଆମର ସବୁ ପନିକି, କିଛି ଛୁରୀ ଫୁରୀ କଟାକଟି ନାହିଁ, ଏତେ ଷ୍ଟାଇଲ।
ମୁଁ ତ ଧୋଇକି ପକା।
ସେଠି କିଛି ପକେଇ ସାରିଲଣି କି? ପକେଇଲଣି କିଛି?
କିସ ଦରକାର? ଏତେ ଲମ୍ବା ଲମ୍ବା ପଡ଼ିଥାଉ।
ଏ ପନିରଟା ଟିକେ ଆଉ ଟିକେ ବଡ଼ କର, ଏତେ ଛୋଟ କର।
ଥାଉ, ସେ କହୁଛି ଆହୁରି ଛୋଟ କର, ଦେଖାଯିବନି ତାର।
ଫାଇନାଲି ଆମର ସବୁ ରଙ୍ଗ କଟାକୁଟି ସରିଗଲା।
କାକୁଡ଼ି ଛଡ଼େଇ ଦେଲେ ଆମେ କଚୁମ୍ବର ହବ ବୋଲି। ଆଉ ବିରିୟାନୀ ହବ, ଯଦି କଚୁମ୍ବର ନ ହବ ତ ତାହେଲେ ବିରିୟାନୀ ଖାଇବାର ପୁରା ମଜା ଚାଲିଯାଏ। ତ ତିନିଟା ଆଗେ ଛଡ଼ା ହେଇଥାଉ, ତାପରେ ଯଦି ଦରକାର ହେଲା ତ ଆଉ ଆମେ ପଛରେ ଛଡ଼େଇବା, ନ ନଷ୍ଟ ହବ ନୁହେଁ। ଚାଲ, ଆଉ ଏତିକି କାଟିଦିଅ। ଯଦି ନ କୁଳେଇଲା ତ ଆମେ ଆଉ ପଛରେ କାଟିବା। ଖାଲି ଅଧିକା କାଟିକି ନହେଲେ କିସ ହବ? କାଟା ସରିଗଲା, ଏବେ ଆମେ ଆଉ ଯାହା ପଡ଼ିବ ପଛରେ ପଡ଼ିବ।
ତାପରେ ଏପଟେ ପାଣି ଫୁଟିଗଲାଣି ପୁରା।
ଏବେ ଆମର ଚାଉଳ ପଡୁଛି।
ବାସ୍ନା ପାଇଁ ପୁଦିନା ପତ୍ର ପଡ଼ିଥିଲା। ତ ଏପଟେ ପାଣିରେ ଛାଣିକି ରଖିଦେଉଥିଲେ ମା, ସୋୟାବିନକୁ ଭଜାଯିବ ବୋଲି। ଏପଟେ ଭାତ ପୁରା ହେଇଗଲାଣି, ଛଣାଯିବ ଏବେ। ଛଣା ବି ସରିଲାଣି।
ଏଠି ଅଲମୋଷ୍ଟ ଭାତ ଛଣା ହେଇଗଲାଣି ପୁରା। ହେଇଥିଲା ସବୁ ଛଣା ହେଇଯାଉଛି, ପୁରା ନିଗିଡ଼ି ନିଗିଡ଼ି ଛଣା ଯାଉଛି। ଏଠି ସବୁ କାଟିକି ରଖା ହେଇଛି, ଖାଲି ଛଣାଯିବ। ଗୋଟା ମସଲା ସବୁ ପଡ଼ିଛି, ପୁରା ବାସ୍ନା ଆহ। ହୁଁ କାଇଁ କାଇଁ? ମୋ ଅଜା ଆସି କହୁଛନ୍ତି ସନଚଡ଼ା ହୋଟେଲରେ ଆଜି କ'ଣ ହଉଛି କଲେଜର ଯାହା ଭାବି। ମୁଁ ସନଚଡ଼ା ତମର ଇଏ କଲେଜଟାକୁ କୁହନ୍ତି ନା? ତମ କିସ କଲେଜ ନା ସାର୍ ରସଳପୁର କଲେଜଟାକୁ ସନଚଡ଼ା କଲେଜ କୁହନ୍ତି ନା? ନା, ସନଚଡ଼ା ନି, ଯଦୁନାଥ କଲେଜ, ଡକ୍ଟର ଯଦୁନାଥ। ସରିଗଲା।
କଥା କହିବା ଭିତରେ ଭାତ ଅଲମୋଷ୍ଟ ଛଣାଛଣି ସରିଗଲା। ତ ତାପରେ ଏଠି ବିନ୍ସ ନଥିଲା, ତ ପଛରେ ବାପା ନେଇକି ଆସିଲେ, ତ ବିନ୍ସ ମା କାଟୁଥିଲେ। ଆଉ ସେପଟେ କାଜୁ ସରିଗଲାଣି ଛଣା। ତାପରେ କିସମିସ୍, ସେଗୁଡ଼ା ସବୁ ଡ୍ରାଇ ଫ୍ରୁଟ୍ସ ଟିକେ ପଡ଼ିଲେ ଟିକେ ବେଶୀ ଭଲ ଲାଗେ ନା, ତ ତାକୁ ଛଣାଛଣି ହେଇକି ପଡ଼ିଲା। ତ ତାପରେ ଟିକେ ପନିର ବି ଛଣା ହେଉଥିଲା ଏପଟେ।
ଏଇଠି ପନିର ଛଣା ହେଇଛି। ସବୁ ପରିବାକୁ ଆମେ ଟିକେ ହାଲକା ଭାଜି ନେବା, ନହେଲେ ଛାଣିଦେବା ଆପଣମାନଙ୍କ ପସନ୍ଦ ମୁତାବକ।
ତାପରେ ଯାହା ଯାହା ହେଉଥିଲା, ମୋ ମା ଏଠି କରୁଥିଲେ, ତ ଯେହେତୁ ସେଥିପାଇଁ ମୋ ମା ସବୁ କହୁଥିଲେ କେମିତି କ'ଣ ହେଉଛି ପ୍ରୋସେସ୍।
ସବୁ ଜିନିଷ ଅଳ୍ପ ଅଳ୍ପ ରେଡ଼୍ କଲର୍ ହେବା ବେଳକୁ ଆମେ କାଢ଼ି ଦେଉଥିଲୁ, ଯେହେତୁ ପରିବାକୁ ଦମ୍ ଦିଆଯିବ ଆହୁରି, ତ ସେଥିପାଇଁ ଆମେ ଅଳ୍ପ ଭାଜି ହେଇସାରିଲା ପରେ, ଜଷ୍ଟ ଟିକେ ଦେଖାହେଉଛି ସିଝି ସାରିଲା, ତାପରେ ଆମେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଉଛୁ। ଆପଣ ଯଦି ଚାହିଁଲେ ଭାଜି ପାରିବେ, ନହେଲେ ଛାଣି ପାରିବେ, ଆପଣ ପସନ୍ଦ ଯେମିତି କରିପାରିବେ।
ବିମ୍ ଛଣା ସରିଗଲାଣି, ଟିକେ ଗାଜର ଛଣା ଛଣି ଚାଲିଛି। ଗାଜର ବି ଏକା ସହିତ ଛାଣିଦିଅ, ସରିଯିବ। ଟିକେ ପରେ ଟିକେ ଛାଣି। ଖରା ଗରମରେ ଏଠି କାଜୁ କିସମିସ୍ ବି ଛଣା ହେଇଛି ନା? ଆଳୁ, ପନିର, ବିମ୍ ସବୁ ଛଣା ହେଇଗଲା। ଖାଲି ଛତୁ ଆଉ ସୋୟାବିନ୍ ବାକି ରହିଲା ନା? ଆଳୁ, ହଁ, ଆଳୁଟା ଛଣା ହେଇଛି।
ଯେହେତୁ ମୋ ମା ଟିକେ ତେଲ ପସନ୍ଦ କରନ୍ତିନି କିଛି ଖାଇବାରେ, ସେଥିପାଇଁ ସବୁ ପରିବାକୁ ସେ ନିଗିଡ଼ି ନିଗିଡ଼ି ଛାଣୁଥିଲେ।
ସେଠି ବିରିୟାନୀ ପ୍ରସ୍ତୁତ ହେଇଛି। ଏଠି କିନ୍ତୁ ଆମର ଶାଗ ନିହାତି ହେବ, କାହିଁକିନା ଅଜା ଆଈ ଖାଇବେନି। ଅଜା ଆଈଙ୍କର ଛତୁ, ସୋୟାବିନ୍ ଏଗୁଡ଼ା ତାଙ୍କର ଆଲର୍ଜି। ଯେ ଛତୁକୁ କହିବେ କିସ କିସ କୁହନ୍ତି ମା? ଛତୁ କିସ କୁହନ୍ତି ଆଈ? କଳା କଳା ହେଇଛି ଆଉ ଏଗୁଡ଼ାକ କିସ ହେଇଛି? ଆଉ ପନିର।
ସେ କେବଳ ହେଲା ଚତୁର୍ମାସରେ ଯେଉଁ ଛତୁ ହୁଏ ସେଇ ଛତୁ ଖାଆନ୍ତି, ଆଉ କିଛି ଛତୁ ଖାଆନ୍ତି।
ଏଇ ବର୍ଷା ଦିନେ ଯୋଉଟା ହୁଏ।
ବର୍ଷା ଦିନ।
ହଁ, ସେଇଗୁଡ଼ା ହଁ।
କେବଳ ବାଲି ଛତୁ ସେ ଖାଆନ୍ତି।
ବାଲି ଛତୁ, ବାଲି ଛତୁ ଖାଆନ୍ତି, ସେଟା ଖାଇବେ।
କିଣା ଛତୁ ଖାଆନ୍ତି।
ଆଉ କିଣା ଛତୁ ଖାଇବେନି। ଗୋଟେ ଅଜବ ଲୋକ ସବୁ। ଆଉ ଅଜାଙ୍କର କିସ ନା, ସେ କହିଲେ ଭାତ ତ ଖାଇବୁ, ଭାତ ତରକାରୀ ସେ ଖାଆନ୍ତି ଯେ ତାଙ୍କୁ ସେଇ ଭାତ ତରକାରୀ ମିଶେଇକି ଯେ ବିରିୟାନୀ ହୁଏ ସେଟା ଖାଇବେନି, ତାଙ୍କୁ ସେଟା ପସନ୍ଦ ନୁହେଁ ଏରକ। ଆଉ ସେଇଥିପାଇଁ ତାଙ୍କ ଏମିତି ଆଉ ସେଇଥିପାଇଁ ଆମର ଏଠି ଶାଗ ଚାଲିଛି, ଭାତ ହବ, ଆଉ ଯାହା ତରକାରୀ ହେଇଛି, ମଟର ତରକାରୀ ଥିବ, ସବୁ ମିଶେଇକି ଖାଇବେ ସେମାନେ। ଆଉ ବେଶ, ସାଲାଡ଼ ହବ ତ, ଆଉ ଆମର କଚୁମ୍ବର ହବ, ବାସ୍ ଖାଇଦେବେ।
ଟମାଟୋ ଚଟଣି ହବ।
ଆଉ ଗରମରେ ଏତିକି ଗଲାକୁ ପୁରା ହାଲତ ଖରାପ ହେଇଯାଉଛି। ଗାଜର ଛଣା ହେଇଗଲା, ଆମେ ଟିକେ ଆମ୍ବ ଖାଉଛେ। ଛତୁ ଆମ୍ବ ଟିକେ ଖଟା ଅଛି ନା ଗଲି ଟିକେ ଆଣ ଲୁଣ। ସଜେଇକି ରଖାହଉଛି। ଆଉ ସଜେଇକି ରଖିଲେ ଖାଇବା ବହୁତ ପସନ୍ଦ। ଖାଇବା ପୂର୍ବରୁ ଟିକେ ସଜେଇକି ଖାଇନେ ଯେମିତି ଖାଇବାଟା ଭଲ ଲାଗେ, ସେଇଭଳିଆ। ଛତୁ ହେଇଯିବ, ତାପରେ ସୋୟାବିନ୍ ରେଡ଼ି। ଛଣା ହେଇଗଲାଣି, ଛତୁ ଛଣା ସବୁ ସରିଗଲାଣି। ତାପରେ ଏଠି ମସଲା କଷା ବି ଅଧା ଅଧି ମାନେ ସରିଗଲାଣି ମସଲା କଷାଟା। ଏଟା କେମିତି ରେଡ୍ ରେଡ୍ ଅଦା ରହିଛି ନା? ଅଦା ଆଉ କିସ ପଡ଼ିଥିବ।
ଅଦା ଆଉ
ତେଜପତ୍ର।
ବିଲାତି ଆଉ କଞ୍ଚା ଲଙ୍କା, ଧନିଆ ପତ୍ରର ପେଷ୍ଟ, ଗୋଟା ମସଲା, ଜିରା
ସବୁ ପଡ଼ିଛି। ଏଟା ଦହି ପେଷ୍ଟ ଯେମିତି ପଡ଼ିବ ବୋଧେ। ବିରିୟାନୀ ମସଲା।
ପିଆଜ ରସୁଣ।
ଦହି ମିଶେଇକି ମେଲ୍ଟ କରାଗଲା। କେମିତି ଦେଖାଯାଉଛି ଦେଖୁନାହାନ୍ତି।
ପୁଦିନା, ଧଣିଆ ସବୁ ପଡ଼ିଗଲା, ଘାଣ୍ଟା ହବ। ପୁରା ବଢ଼ିଆ ଦେଖାଯାଉଛି ମସଲାଟା। ପୁରା ୟମି ଦେଖାଯାଉଛି ନା? ତେଲ ଛାଡ଼ିଗଲାଣି, ମସଲା ପୁରା ରେଡି। ଚିନି ପଡ଼ିଯାଇଛି। ତାପରେ ସବୁ ପରିବା ବି ପଡ଼ିଗଲା।
ବିରିୟାନୀ ମସଲା
ପଡ଼ିଗଲା। ତାପରେ ବିରିୟାନୀ ବିନା ପିଆଜ ରସୁଣ ଯେହେତୁ ହଉଛୁ, ପୁରା ବିରିୟାନୀ ମସଲା ପୁରା ପ୍ରସ୍ତୁତ ଚାଲିଛି।
ତାପରେ ଏଠି ମସଲାଟା କଷି କଷା ହେଇଗଲାଣି। ଟିକେ ପାଣି ଦେଇକି ତାକୁ ଟିକେ ସିଝେଇବା ପାଇଁ ରଖିଦେଲେ ସିଝିବ ନା ଟିକେ। ସବୁ ଯେହେତୁ ଛଣା ହେଇଛି। ଭାତ କଷି ହେଇଗଲା। ଆଞ୍ଚ ଟିକେ ଦେଖି ଚାହିଁକି ଦେବେ, ନହେଲେ ପୁଡ଼ି ପୁଡ଼ା ଯିବ।
ଦେଖି ଚାହିଁକି ମାନେ ଆଞ୍ଚଟା ଲୋ ମିଡ଼ିୟମ୍ କରିବେ ଆପଣଙ୍କ ହିସାବରେ। ଯେହେତୁ ମସଲା କଷା ହେଇଗଲାଣି, ତ ପୋଡ଼ି ପୋଡ଼ା ଯିବ, ଦେଖି ଚାହିଁକି ଦେବେ।
ଚାମଚିଆ ପଡ଼ିଲା।
କଷିଲା ବେଳେ ପଡ଼ିବ।
ଗୋଟେ ଚାମଚ ପଡ଼ିଛି ଏଥର।
କଷିଲା ବେଳେ ପକାହେବ। ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଏବେ ପକାଉଛି। ଯେହେତୁ ପ୍ରସ୍ତୁତି ପ୍ରଣାଳୀଟା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆମର ବିରିୟାନୀ ମସଲାଟା ବନା ହେଇନଥିଲା, ତ ସେଥିପାଇଁ ମୁଁ ଲେଟ୍ ହେଇଗଲା।
ଆଉ ଆମେ ଲେୟାର ଦେଲା ବେଳେ ଆଉଥରେ ଭଲସେ କଷେଇବା। ଲେୟାର ଖାଇଲେ ଭଲ ଲାଗିବ। କଲର୍ ଆମର ପଡ଼ିବନି, ସେଥିପାଇଁ ଆମର କ୍ଷୀରରେ ହଳଦୀ ପଡ଼ିକି ଦିଆଯିବ। ତେଲ ପଡ଼ିଗଲା। ତେଲ ପକେଇ ଦେଇକି ତାପରେ ଆମେ ଟିକେ ଏବେ ଲେୟାର ଦେବା ପାଇଁ ଲାଗି ପଡ଼ିଲେ। ଭାତ ଦିଆହେଇଗଲା। ତାପରେ ମାନେ ମସଲା ଯେଉଁଟା ହେଇକି ଥିଲା ପରିବା, ସେଗୁଡ଼ାକ ଲେୟାର ଦେବା ଚାଲିଛି।
ନା।
ମସଲା ଯେହେତୁ ପଡ଼ିସାରିଛି, ଏଇଟା କି
ଲେୟାର ଦିଆହେଲା, ତିନିଟି ଲେୟାର।
ଏଇ ହଁ ଦଉଛୁ। ଦିଆ ସରିଲା ପରେ ତାପରେ ଆଉ ଥରେ ଲେୟାର ଦେଇଯିବ। ତିନିଟା ଲେୟାର ଦିଆଯିବ। ଆଉ ତାପରେ ଟିକେ ଆମର ସେ ଫୁଡ୍ କଲର୍ ବନା ହେଇକି ଥିଲା, ତ ତାକୁ ପଡ଼ିବ। ତାପରେ ଲେୟାର ଦିଆ ସରିଯିବ। ଏବେ ବନା ହେଇକି ରଖା ହେଇଥିଲା ଯେ ମସଲା ପରିବାକା, ତାକୁ ଦିଆ ହେଇଗଲା। ଏବେ ଏମିତି ପୁରା ଦେଖାଯାଉଛି। କାଶ୍ମୀର ଚୁଡ଼ି ପିନ୍ଧୁଛୁ। ମୁଁ ଏଠି ଠିଆ ହେଇକି ଡାଲଚିନି ଖାଉଛି ଖାଲି। ବଢ଼ିଆ ଲାଗୁଛି। ହେଲା, ତାପରେ ଏବେ ରାଇସ୍ ଦେଇଦେନେ, ରାଇସ୍ ଦେଇଦେନେ ସରିଯିବ। ତାପରେ ଫୁଡ୍ କଲର୍ ଦିଆ ହେଇଯିବ, ମାନେ ଆମ ହୋମମେଡ୍ ଫୁଡ୍ କଲର୍। ଏମିତି ଘରେ ବିନା ପିଆଜ ରସୁଣ ବନେଇ ଖାଆନ୍ତୁ, ତାପରେ ଆମକୁ କମେଣ୍ଟ କରି କହିବେ। ଲେୟାର ଦିଆ ହେଇଗଲା। ଯେହେତୁ ଆମ ତିନିଟା ଲେୟାର ଦିଆଯିବ, ସେଥିପାଇଁ ଆମେ ସବୁ ଦେଇଦେଲେ। ଆପଣ ଯଦି ଚାହିଁବେ ପାଞ୍ଚଟା ଛଅଟା ଯେତେଟା ପାରିବେ ଦେଇପାରିବେ। ଧନିଆ ପତ୍ର କାଟିକି ପକା ହେଇଗଲା ଟିକେ ବାସ୍ନା ପାଇଁ। ପୁରା ଟେମ୍ପଟିଂ ଦେଖାଯାଉଛି। ବିରିୟାନୀ ମସଲା ହୋମମେଡ୍ ପକା ହେଇଗଲା ଟିକେ ଟିକେ।
ଆଉ ଏଇ ମସଲାଟା ଏତେ ସୁନ୍ଦର ଲାଗୁଥିଲା, ବାସ୍ନା ଦେଉଥିଲା ନା, ପୁରା ବିରିୟାନୀ ମାନେ ନନଭେଜ୍ ବିରିୟାନୀକୁ କାଟିଦେବ।
ତାପରେ ଏଠି ପଡ଼ିଗଲା ଫୁଡ୍ କଲର୍। ହଳଦୀ କ୍ଷୀରରେ ଫୁଡ୍ କଲର୍ କାଢ଼ି ଦେଇକି ଏଇ ତାର ବସିଲା।
ଯେହେତୁ ଆମେ କହିଥିଲେ ମସଲାଟା ଲେୟାର ହେଲା ବେଳେ ପଡ଼ିବ, ତ ହୋମମେଡ଼୍ ମସଲା ଯେ ଭାଜିକି ରଖିଥିଲେ, ତାକୁ ହିଁ ଆମେ ପକେଇଥିଲେ।
ଏବେ ହେଇଯିବ। ଏଇଟା ଭାବୁଥିବେ ଏକଡ଼ା କାହିଁ ତ କିଛି ଦିଆ ହେଇନି। ଆମେ ସେମିତି କରିଦେବା, ଭାପ ବାହାରିବନି ଆମର। ଏଇଟା ଭେଜ୍ ବିରିୟାନୀ ନା, ସେଇଥିପାଇଁ। ଅଣ୍ଡା ନେଇ ଆସିଲେ ବାପା। କାଲି ଆସିଥିଲା ମାଜା, ଆଜି ଆସିଛି ଥମ୍ସ ଅପ୍। ତ ଆଉ ଟିକେ ପିଇଦେ, ବହୁତ କାମ କରିକି ଆସିଗଲୁଣି, ଥକିଗଲୁଣି, ପିଇ ଟିକେ। ମାନେ ରୋଷେଇ କରିକି ହାଲତ ଖରାପ। ବିରିୟାନୀ ବନେଇବାର ମାଷ୍ଟର ମାଇଣ୍ଡ। ଟିକେ ଅନେଇଲୁ, ମୁଁ ବି ପିଇ ଦଉଛି କୋଲ୍ଡ ଡ୍ରିଙ୍କସ୍। ଏଠି ଆଈ କ'ଣ କରୁଛନ୍ତି ଦେଖନ୍ତୁ। ଆଈଙ୍କର ଚାଲିଛି ଏଠି ଚାଉଳ ଧୁଆ, କାହିଁକିନା ପିଠା ଆମର ସରିଯାଇଛି, ଆଉ ଥରେ ପିଠା ହେଉଛି, ପିଠା ହେବ ବୋଲି। ମୋତେ ଏଇଟା ଆକ୍ଚୁଆଲି ଏଇଟା ପସନ୍ଦ ନୁହେଁ ଏ ଥଣ୍ଡାଟା। ମୋତେ ସ୍ପ୍ରାଇଟ୍ ପସନ୍ଦ, ଆଉ ତ କେବଳ ସ୍ପ୍ରାଇଟ୍ ହିଁ ପସନ୍ଦ, ଆଉ ଏପି ପସନ୍ଦ, ଏପି ମାଜାଟା। ଆଉ ନହେଲେ ଏଗୁଡ଼ା କିଛି ବି ମୋତେ ପସନ୍ଦ ନୁହେଁ, ମାଜା କି ଥମ୍ସଅପ୍, କୋକାକୋଲା କିଛି ବି। ମୁଁ ବି ଭିଡ଼ିଓ କରି କରିକା ଥକିଗଲିଣି। ସମସ୍ତେ ରୋଷେଇ କରି ମୁଁ ଭିଡ଼ିଓ କରି କରିକା ଥକିଗଲିଣି। ହୁଁ ହୁଁ ଟାଟା। ସେ ଆହୁରି ଟିକେ ବଳିଛି ନା, ମୋତେ କହିଲେ ଟିକେ ପିଇଦେ। ମୁଁ କହିଲି ହଉ, ବୋତଲ ସାରା ପିଇଦେବି। ଧଣିଆ, ପୁଦିନା, ଦହି, ଲଙ୍କା, ଆଉ ଟିକେ ଜିରା ପକାଅ, ଟିକେ ଜିରା ପକାଅ। ହେଇଗଲା। ଏବେ ଜିରା ପଡ଼ିଗଲା। ଆମେ ବିନା ପିଆଜ ରସୁଣ ଯେହେତୁ କରୁଛେ, ସେଥିପାଇଁ କିଛି ଆଉ ପଡ଼ିବନି, ନହେଲେ ଟିକେ ରସୁଣ ପଡ଼ିଥାନ୍ତା। ମୁଁ ସେ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲା, ତ ସେଇ ଚଟଣିଟା ମୁଁ ଟିକେ ମୋର ଟିକେ ଭିଡ଼ିଓ କରିଦେଉଥିଲି ତା ଭିତରେ। ଆଉ କେମିତି ଲାଗୁଛି ମୋ ମେହେନ୍ଦି? ମୋତେ ତ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ବାରମ୍ବାର ଭିଡ଼ିଓ କରୁଛି, ଫଟୋ ନେଉଛି। କେମିତି ଦେଖାଯାଉଛି? ପୁରା ରେଡି ଚଟନି। ତାପରେ ଟିକେ ଲୁଣ ପଡ଼ିନାହିଁ, ଆମେ ପଛରେ ଟିକେ ଲୁଣ ପକେଇବା ବୋଲି ପକେଇ ନଥିଲେ। ଏବେ ଚାଲନ୍ତୁ ପକେଇବା ଲୁଣ। ଟିକେ ଖାଲି ଲୁଣ ପକେଇଛେ, ଆଉ ଟିକେ ସନ୍ଧବ ଲୁଣ ପକାଅ। ଏଇ ଲୁଣ ପଡ଼ିଗଲା। କେମିତି ଟେମ୍ ଟେମ୍ ଦେଖାଯାଉଛି ନା? ଆଉ ପକାନି, ହେଇଯିବ। ଦେଖିବା, ଟିକେ ଟେଷ୍ଟ କରିବା। ପୁରା ଲୁଣ ଫୁଣ ଠିକ୍ ଅଛି ପୁରା। ଦହି ପଡ଼ିଛି, ବଢ଼ିଆ ଲାଗୁଛି। ଏଠି ଆମ ଦହି ଟିକେ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି, ଟିକେ ଭଲ ଲାଗିବ। କାକୁଡ଼ି ତ ମୁଁ କାଟି ଦେଇଥିଲି ଆଉ।
ଆମର କିଣା ହେଇନାହିଁ ବର୍ଷା।
ଆମର କିଣା ହେଇନି, ଘର ବନା ହେଇଥିଲା, ଆଈ ବନେଇଥିଲେ ବସା ଦହି। ଯେହେତୁ ଗାଈ ଅଛି, ଆଉ କିଣିବା କାହିଁକି ଆମେ? ପୁରା ଦେଖୁନାହାନ୍ତି, ପୁରା ମାର୍କେଟ ଭଳିଆ ଦହିଟା ଦେଖାଯାଉଛି। ଏଥିରେ କିଛି ପୁଦିନା ପତ୍ର ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଥିଲା ନା? ଧନିଆ ପତ୍ର ଟିକେ ବାସ୍ନା ହେବ। ପାଣି ଟିକେ ପକେଇଦେଲେ ବାସ୍, ଟିକେ ଲୁଣ ପଡ଼ିବ, ରେଡି ହେଇଯିବ ଆମର କଚୁମ୍ବର।
କଚୁମ୍ବର
ପାଣି ପକେଇ ଦେଇଛେ, ଆଉ ଟିକେ ପାଣି ପଡ଼ିବ ନା?
କିଛି ପଚାରିଲେ ତା ବାପା କିଛି ପଚାରିନି।
ଯେତେ ପାଣି ଆଗରୁ ସେତେ ବଢ଼ିଆ ଲାଗେ। ପାଣି ଟିକେ ଭଲ ଲାଗିବ। ଲୁଣ ଟିକେ ପକା, ପୁରା ସନ୍ଧବ ଲୁଣ, ମାନେ ଘରେ ଲୁଣ ଆସିକି କୁଟା ହେଇକି ରଖା ହେଇଛି, ତାକୁ ଆଉ ପଡ଼ିବ। ବାସ୍, ପୁରା ଲୁଣ ପଡ଼ିବ। ବିଟ୍ ଲୁଣ ପଡ଼ିଲେ ଟିକେ ଟେଷ୍ଟି ଲାଗିବ। ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇଛି। ବଡ଼ ଜାଗାରେ ହେଲା, ଯେହେତୁ ଆମର ଟିକେ ବେଶୀ ଲୋକ, ଆଉ ଟିକେ କୁଳେଇବନି। ତାପରେ ଟିକେ ପାଣି ବି ହବ ନା ବେଶକା, କଚୁମ୍ବର ତ ପାଣି ହୁଏ ନା, ସେଥିପାଇଁ। ଆଉ ଟିକେ ଲୁଣ ପକାବେ। ଆଉ ଗୋଟେ ପାଣି ନେଇ ଲୁଣ ପଡ଼ିବ। ବିଟ୍ ଲୁଣ ପକେଇଲେ ଟେଷ୍ଟ ଲାଗିବ। ଟିକେ ଜିରା ଗୁଣ୍ଡ ପକେଇବ। ଟିକେ ପାଣି ପାଣି ଖାଆନ୍ତି ଖାଲି। ଆମର ତ ଛୁଆମାନେ ଅଛନ୍ତି, ସବୁ ଖାଲି ପାଣି ହିଁ ମାଗିବେ। ଦେଖୁଛନ୍ତି ନା, ଲୋଭ ଆସିଯାଉଛି ନା? ଅଟକେଇକି ରଖନ୍ତୁ। ଲୁଣ ପଡ଼ିବ, ଲୁଣ ପଡ଼ିବ, ଆଉ ଟିକେ ଲୁଣ ପଡ଼ିବ। ସେ ଲେମ୍ବୁ ଚିପୁଡ଼ି ଦଉନା, କେତେଟା ନାଗୁଛି ନା, ଖାଲି ଟିକେ ଖଟା ଲାଗୁନି। ସେ ଚୁପୁନେ ଭଲ ଲାଗିବ। ଜିରା ଗୁଣ୍ଡ ଟିକେ ପକାଅ, ଜିରା ଗୁଣ୍ଡ ଟିକେ, ଗୋଲମରିଚ, ତାପରେ ଦେଖିନା ଟେଷ୍ଟ। ଲେମ୍ବୁ ଟିକେ ଚୋପା ପଡ଼ିଛି, ଲେମ୍ବୁ ଫେମ୍ବୁ ପଡ଼ି ସାରିଲାଣି। ଖାଲି ଆଉ କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ ଏତିକି ପଡ଼ିବ, ଦେଲେ ଯାଇକି ଟେଷ୍ଟି ଆସିବ। ଚଟଣିଟା ବାହାରିଗଲା। ଚଟଣିଟା ପୁରା ଟେଷ୍ଟ ଲାଗୁଛି। ହଁ, ଆମର ଏମିତି ଥରେ କରିବା। ମୁଁ ସେ ଦହି ଚଟଣିଟା କରିମି କରିମି ବୋଲି ଦହି ଆସୁଛି, କିନ୍ତୁ ଠିକ୍ ଟାଇମ୍କୁ କିଛି ହେଇପାରୁନି।
ଗଲା ବେଳକୁ ପୁଦିନା ଗଛ ନବା।
ହୁଁ, ଆମର ସେଠି ପୁଦିନା ଗଛ ହେଇଥିଲା, ମରିଗଲାଣି, ବେଶୀ ଇଏ ହଉନି। କଞ୍ଚା ଲଙ୍କା ଏଠି ପଡ଼ିଗଲା, ପୁରା ମାର୍କେଟ ଷ୍ଟାଇଲ୍। ତାପରେ ଏଠି ଗୋଲମରିଚ ଗୁଣ୍ଡ ବି ମାଇ କରିକି ପକେଇଦେଲେ। ବାସ୍, ପୁରା ରେଡି ହେଇଗଲା କଚୁମ୍ବର। କଚୁମ୍ବର। ଆଉ ଟିକେ ଆମର ଲୁଣ କମ୍ ଥିଲା, ଚାଖିକି ଦେଖିଲାର, ତାପରେ ଟିକେ ଲୁଣ ପକେଇଦେଲେ ପୁରା ରେଡି।
ଗୁହାଳ ଘର କଥା।
ଦେଖିବା, ଟିକେ ଟେଷ୍ଟ କରିବା। ପୁରା ଠିକ୍, ଓକେ ଓକେ। ଆମେ ଏବେ କଦଳୀ ପତ୍ର କାଟି ଯାଉଛେ। ଯେହେତୁ ଟିକେ ବିରିୟାନୀ ହେଇଛି, ଆମର ଖଲି ପତ୍ର ଆସିନି, ସେଥିପାଇଁ ଆମେ କଦଳୀ ପତ୍ର କାଟିତେ ଯାଉଛେ। କାମ ଚଳେଇଦେବା କଥା ନା କେମିତି ଗୋଟେ। ଆଉ ଥାଳିର ଖାଇବୁ, ଏତେ ଗୁଡ଼ା ଧୋଇବ କିଏ? ଟିକେ କାମ ଏତେ ବିରିୟାନୀଟା କଲେ ଏତେ କଷ୍ଟ କରିକି, ସେଇଥିପାଇଁ ତ ଟିକେ କମ୍ କଷ୍ଟ କରତେ ହେବ ନା ନାହିଁ? ସେଇଥିପାଇଁ ଦେଖନ୍ତୁ, ଆମର ଟିକେ କୁଟା ପୁଞ୍ଜି ଅଛି ଏଗୁଡ଼ାକ। ଆଉ ଏଇଠି ଆମେ ଆସିଛେ କଦଳୀ ପତ୍ର କାଟିତେ। ହେଇ ଦେଖନ୍ତୁ, ମାଇଁ କାଟୁଛନ୍ତି ଚୁପ୍ ଚୁପ୍ କଦଳୀ ପତ୍ର। ଟା ହେଇଗଲା ପୁରା, କେତେ ଲମ୍ବାଟା ନା? ଏଠି ତିନିଟା କିଏ ଖଣ୍ଡେ ହବ ନା? ଏକ, ଦୁଇ, ତିନି, ତିନିଟା ଖଣ୍ଡେ ହେଇଯିବ। କଟା ହେନି, ପୁରା ଫ୍ରେଶ୍ ଫ୍ରେଶ୍। ଏଇଟା ଖାଇବୁ, ଟିକେ ରଜ ରଜ ଫିଲ୍ ହବ।
ଏବେ ସେପଟେ ଗୋଟେ ଭଣ୍ଡା ପଡ଼ିଲାଣି।
କିସ ଭଣ୍ଡା ପଡ଼ିଯିବ ତ ସେଠି। ଏଇପଟେ ମାଛ ଧରାଯାଏନି କି? ଏଇଠି ଧରାଯାଏ। ହେଇ, ଏଟା ଫିଙ୍ଗା ହେଇଯାଇଛି ନା ଖଜୁରୀ କୋଳି ଗୁଡ଼ା। ଦୁଇଟା ହେଇ କଟା ହେଇଗଲା, ତିନିଟା ଖାଲି ସାଙ୍ଗେ ସାଙ୍ଗେ ଧରିଲାକୁ କାଟି ଯାଉଛି।
କଦଳୀ ଗଛ
ମାଇଁ କହୁଛନ୍ତି କଦଳୀ ପତ୍ର କାଟିତେ ବହୁତ ସମୟ ଲାଗିବ, ମାନେ ସାଙ୍ଗେ ସାଙ୍ଗେ କଟିଯିବ ନା, ଧନେ ପଟ ପଟ କଟିଯାଏ।
କହୁଥିଲେ ଏଇଟା।
ଆମେ ସକ୍ସେସ୍ ହେଇଗଲେ। ଆମେ ତିନିଟା ପତ୍ର ନେଇ ଆସିଛେ। ଏବେ ମାଇଁ ସବୁ ଏଠି କାଟିକି ନେବେ, ସେଠି ଧୋଇବେ, ତାପରେ ଯିବା। ବାସ୍, ପୁରା ସେଠି କଟାଯିବ, ଏଠି ଧରାଯିବ ନା?
ସେଇଟା
ଦିଟା ଦିଟା କରିଦିଅ, ଖାଇବେ ସମସ୍ତେ। ଏଇଟା ଆମର ଲାଷ୍ଟ କଟା ସରିଗଲା। ଆମେ ଏବେ କଦଳୀ ପତ୍ର ନେଇ ଆସିଲେ, ତାପରେ ଏବେ କାଟିକି ଧୋଇକି ନେଇକି ଯିବା। ମାନେ କାଟା ସରିଯାଇଛି, ଧୋଇକି ନେଇକି ଯିବା। ମୁଁ ଧୋଇବି, ସେ ଧରିବ। ବାଲ୍ଟିରେ ବସିଗଲାଣି ସେ। ମୁଁ ଧୋଇବି, ତୁ ଗୋଟେ ଗୋଟେ ଧରିବୁ, ହେଲା? ପାଣି ଧରୁନା କିଛି ସରିଲା। ମାନେ ସାରୁ ପତ୍ର ଭଳିଆ କଦଳୀ ପତ୍ରର ବି ପାଣି ଲାଗୁନି। ଆଉ ସାରୁ ପତ୍ର ତ ପାଣି ଟୋଟାଲ ଲାଗେନି, ଏଠି ଅଳ୍ପ ଟିକେ ଟିକେ ଲାଗୁଛି, ବେଶୀ ଲାଗୁନି। ଧୁଆ ସରିଗଲା, ଆମେ ଏବେ ଯାଉଛେ। ଦିଆ ସରିଯାଇଥିଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଖିଲା ଖିଲା। ଦେଖନ୍ତୁ, ଆମର କଲର୍ ଦିଆ ହେଇନି, ଦେଖନ୍ତୁ ପୁରା କେମିତି କଲର୍ ହେଇଯାଇଛି। ଏମିତି ତ ବିନା କଲର୍ ବାଲା ଏମିତି ଦେଖାଯାଏ ନା? ଦେଖନ୍ତୁ, କଲର୍ ଦେଇଥିଲେ ବି ଏମିତି ଦେଖାଯାଏ, ତାହେଲେ ବିନା କଲର୍ଟା ବି ବଢ଼ିଆ ଦେଖାଯାଉଛି। ଆମର ଦେହ ପାଇଁ ଭଲ ରହିବ, ଆମର ଏମିତି ଖାଇବା। କ'ଣ ଦେଖାଯାଉଛି କଚୁମ୍ବର ଆମର ଦୁନାରେ ଦିଆଯିବ, କଦଳୀ ପତ୍ରରେ ଖିଆଯିବ। ଆଉ ଏପଟେ ଚଟନି। ବାସ୍, ପୁରା ତ ଖାଇବାଟା ଉଡ଼ିବ। ଆଉ ସମସ୍ତଙ୍କ ପାଇଁ ବଢ଼ା ହେଇଯିବ। ବସିଯିବ ଏକାଥରେ, ସମସ୍ତେ ଖାଇବା। କଚୁମ୍ବରଟା ବେଶୀ ବେଶୀ।
ତମେ ତିନି ଭଉଣୀ ଦେଇକି ବସିଯାଅ, ତମେ ତିନି ଭଉଣୀ ବସିଯାଅ। ତାପରେ ତମେ ଉଠି ସାରିଲେ ମାନେ ଏକାଥରେ ସମସ୍ତେ ଏକଦମ ବସିଯାଅ।
ବାସ୍ ବାସ୍, ଏତେ ଥର କାହିଁକି ଇଏ ହବ? ଏଇ ଭାତ ପୁରା ବଢ଼ା ହେଇଗଲା। ସୁନ୍ଦର ହେଇଛି ତ?
ଯେହେତୁ ଅଜା ଖାଇବେନି କହୁଥିଲେ, ଆମେ କେତେ ବାଧ୍ୟ କଲା ପରେ ମା ବାଧ୍ୟ କଲା।
ଟେଷ୍ଟି ଲାଗୁଛି ତ?
ତ ତାଙ୍କ କଥା ସେ କାଟନ୍ତିନି ମା କଥା, ସେଥିପାଇଁ ଅଜା ଖାଇଲେ।
ଫାର୍ଷ୍ଟ ଥର ବନା ହେଇଛି ଭେଜ ବିରିୟାନୀ। କେମିତି ଲାଗୁଛି କୁହ?
ତା ପରିବାର ଭାତ ବୋଲି କହିକି ତାକୁ ଦିଆଗଲା, ସେ ଖାଇଲେ।
ତମଠାରୁ ଫାର୍ଷ୍ଟ ରେଟିଂ ଶୁଣିବା, ତାପରେ ସମସ୍ତେ ଖାଇବା।
ତାପରେ ଆଉ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଇଟା ଖାଅ, ତାପରେ ଛୁଆ, କେମିତି ଲାଗୁଛି କୁହ? ଭଲ ଲାଗୁଛି ତ? ଆଉ କଚୁମ୍ବରଟା କେମିତି ହେଇଛି?
ଅଜାଙ୍କର ଯେହେତୁ ଦାନ୍ତ ନାହିଁ, ତ ସେଥିପାଇଁ ତାଙ୍କର କୁରା ହେଇଥିଲା ଆଉ ମୁଁ ତାଙ୍କର କୁରି ଦେଇଥିଲି ଆଉ ତାଙ୍କର ଅଲଗା କଚୁମ୍ବର।
ଭଲ ଲାଗୁଛି ନା? ଏଠି ବଢ଼ାବଢ଼ି ସରିଗଲାଣି। ଏଠି ଆମେ ସମସ୍ତେ ଆଗେ ବାଚ୍ଚା ପାଟି ଆଉ ଅଜା ଖାଇଦେବେ। ପୁରା ଟେଷ୍ଟି ତ? ହୁଁ, ଅଜାଙ୍କୁ ବଢ଼ିଆ ଲାଗୁଛି। ମତେ ତ ବେଶୀ ଚଟଣିଟା ଭଲ ଲାଗୁଛି। କେମିତି ଲାଗୁଛି?
ଆମକୁ ମାନେ ମୁଁ ବୁଲି ବୁଲିକା ପଚାରିବି ତ, ଟେଷ୍ଟି ତ? ଏଇଟା ମୋର, ମାନେ ମୋର ପତ୍ର ଦେଖୁଛ ତ କେମିତିକା ହେଇଛି, ପୁରା ଅଲଗା ଲେବୁଲର। ମୋର ଆସିଗଲା ଚଟଣି, ପୁରା ଭେଜ୍, ପୁରା ପିଆଜ ରସୁଣ ବି ପଡ଼ୁନାହିଁ। ଖିଲା ଖିଲା ବିରିୟାନୀ ଖାଇସାରେ, ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି। ମୋ ବାପାଙ୍କର ଦାନ୍ତ ନାହିଁ ବୋଲି କାକୁଡ଼ି କୁରିକି ଦିଆହେଉଛି। ଆପଣମାନେ ଏମିତି କୁରିକି ଖାଆନ୍ତି ତ? କମେଣ୍ଟରେ କହିବେ। ଖାଇସାରିଲେ ସମସ୍ତେ ପୁରା ଉଠିକି, ପୁରା ଥାଳି ପୁରା ସଫା। ମୋର ତ ପୁରା ଗୋଟେ ଗୋଟେ ରଖିଦେଇଛି। ପୁରା A1 ହେଇଥିଲା। ଫାର୍ଷ୍ଟ ଟାଇମ୍ ହେଇଥିଲା, ବିନା ପିଆଜ ରସୁଣ ମା ବନେଇଥିଲା, ପୁରା ବଢ଼ିଆ ଲାଗୁଥିଲା, ପୁରା ମସ୍ତ। ଦେଖୁନାହାନ୍ତି, ଥାଳିରେ କିଛି ନାହିଁ। ହଁ, ତାଙ୍କର ସବୁ ଖାଇକି ମୁହଁ ଧୋଇ ସାରିଲେଣି। ଏବେ ମୁଁ ତୁନି ବସିକି ଖାଉଛି। ସେ ଶୋଇକି ଉଠିଲା ନା, ପଛରେ ସେ ଖାଉଛି ବସିକି। ସେ ଖାଏ କମ୍, ପାଣି ପିଏ ଟିକେ ବେଶୀ। ତାର କିଛି ଏମିତି ଖାଇବା ଅଛି। ତମକୁ କେଟା ବେଶୀ ଟେଷ୍ଟି ଲାଗୁଛି? ମୁତୁନି, ମୁତୁନି ରେ, ତମକୁ କେଟା ବେଶୀ ଭଲ ଲାଗୁଛି? ଏଇ କେଟା ବେଶୀ ଭଲ ଲାଗୁଛି? ଓହୋ, କେଟା ଭଲ ଲାଗୁଛି? ଏଇଟା ନା ଏଇଟା ନା ଏଇଟା? କେଟା? ଏଇଥିପାଇଁ ମତେ ତୋ ଉପରେ ରାଗ ମାଡ଼େ। କଟି କହିବୁନି ତ? କହୁନୁ କଟି। କେଇଠି ଯିବୁ କନା? କେଇଠି ଯିବୁ କନା? ଏଇଠିକି ଛକକୁ। ଯଦି କହିବୁ ଏଇଠି ତାହେଲେ ନେଇକି ଯିବା, ନହେଲେ ନାହିଁ। କହ, କେଟା ଭଲ ଲାଗୁଛୁ? କଟି। ତୋତେ ଛାଡ଼ିବିନି। ଚାଲ, ନେଇଯିବି, ଚାଲ ନେଇଯିବି, ଚାଲ। ତୁ କେଟା ଭଲ ଲାଗୁଛୁ କହ। ସବୁ ସବୁ ତା ମୁଣ୍ଡକୁ ଯାଉଛୁ ନା ସବୁ ଖାଇଦେ ନକ କୁକୁରା। ଲାଷ୍ଟରେ ମା, ବାପା, ମାଉସୀ, ମାମୁଁ ଆଉ ମାଇଁ ଲାଷ୍ଟ ବାଢ଼ାବୁଢ଼ି କରିକି ଖାଇବେ। ଟିକେ ରେଟିଂସଟା ପଚାରି ଆସେ। ମାମୁଁ, କେମିତି ଲାଗୁଛୁ? ମାମୁଁ ଟିକେ ବେଶୀ କମ୍ କଥା କୁହନ୍ତି ତ ଟିକେ, ସେଇଥିପାଇଁ ସେ ଟିକେ ଖାଲି ହଁ ମାରିଦେଲେ। ଆଉ ବାପା, କେମିତି ଲାଗୁଛୁ? ଭଲ ଲାଗୁଛୁ। ଆଉ ମାଇଁ ଆଉ ମାଉସୀ କେମିତି ଲାଗୁଛୁ? ମାଉସୀ କେମିତି ଲାଗୁଛୁ? ମା ବନେଇଛି, କିସ କହିବ ସେ? ଆଉ କେମିତି ଲାଗୁଛି? ତମେ ନିଜେ ବନେଇଛ, କେମିତି ଖାଇକି କୁହ କେମିତି ଲାଗୁଛି? A1। ହଁ, ସିଏ ତାର କେବେ କ୍ୟାମେରାକୁ ଚାହିଁବନି। ଯେ କହିବ ତା ମା ଗୁଡ଼ା କେବେ ସେ ଶୁଣୁନାହିଁ। ତା ମାଟା ଭଲ ପାଏ। ଆଉ ଏତିକି ଅଛି ପୁରା, ଏଥର ଢମେଇଥିଲା, ସରିଗଲାଣି, ଏତିକି ଅଛି।
ସବୁଠୁ ମୋତେ ବେଶୀ ଖୁସି ଲାଗିଲା କି ମୋ ବାପା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମୋ ଭିଡ଼ିଓ ଦେଖି ବସି ଖାଉଥିଲେ।
ମହାନ ବ୍ୟକ୍ତି ଏଇଠି ବସି ଖାଉଛନ୍ତି। ଭାଇ, ତୁ ପରା ଖାଉଥିଲୁ, କହୁଛୁ ଭଲ ଲାଗୁନି ଆମକୁ। କାହିଁକି? ତୁ ଏଠି ପରା ଖାଇଲୁ ସେଠି ବିରିୟାନୀ, ଫେର ପଖାଳ ଖାଉଛୁ ନା? ଓହୋ, ତୁ ପରା ତ ଜେଜେମା ଭଳିଆ ଟିକେ ଖାଉନି ସେଗୁଡ଼ା, ନା? I, ତମେ ସେଗୁଡ଼ା କେମିତି ଖାଇଲନି? ଭଲ ଲାଗେନି? କାହିଁକି ଭଲ ଲାଗେନି? ତାଙ୍କ ଦେଖ, ସ୍ପେଶାଲ ପଖାଳ, ଶାଗ ଆଉ ମାଛ, ଆଉ ତାଙ୍କ ସହିତ ଇଏ ବି ଫେମସ୍ ଲୋକ ଖାଉ। ଏଠି ପଖାଳ ଖାଉଛୁ ବଦମାସଟା ଦେଖ, ସିଏ ବି ମାଛ ପଖାଳ ଖାଉଛି। ଏଠି ଜେଜେମା ନାତି ବସିକି ଖାଉଛନ୍ତି। ଖାଇଦିଅ, ପଖାଳ ଖାଇଦିଅ, ବିରିୟାନୀ ଆମେ ଖାଇବା। ଅଜା, ତମେ କିଛି କହିବ କି? ଖାଇସାରିଲେ ଟିକେ ଶୋଇ ପଡ଼। ଖରାବେଳେ କିଛି ଶୋଇ ଯାଉଛ କେଠିକି? 3ଟା ହେଲେ କେମିତି ଶୋଇବନି ନା? ଗେଲି, ତମେ କିଛି କହିବ କି? ତମେ ଏରକ କାହିଁକି ହେଇକି ବୁଲୁଛ? ଲାଷ୍ଟ ଆମେ ଦୁଇ ଜଣ ଟିକେ ଭିଡ଼ିଓରେ ବାହାରି ପଡ଼ିଲୁ। ତ ତାପରେ ନେକ୍ସଟ ଦିନ କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜାଣିପାରିବେ। ଆମେ ଟିକେ ଖାଇସାରିଲେ ରେଷ୍ଟ ନେବା, ତାପରେ 4ଟା ବେଳେ କ'ଣ କ'ଣ ହେଉଛି ଦେଖିବା। ହେଲା, ଭାବୁଛି ଆମେ ଟିକେ ରିଲ୍ସ କରିବା। ଆଉ ଯଦି ନ କଲେ ତ ନାହିଁ, ଯଦି କରିବା ତ ଆପଣମାନଙ୍କ ସହିତ ସେୟାର କରିବା। ଆମ ଇନଷ୍ଟାରେ ଯାଇକି ଦେଖିଦେବେ, ୟୁନିକ୍ ରାଜଶ୍ରୀ ଇନଷ୍ଟା ଆଇଡି।
4ଟା ବେଳେ ରିଲ୍ସ କରିଥିଲେ, ତ ମୁଁ ଭିଡ଼ିଓ ଇନଷ୍ଟାରେ ପୋଷ୍ଟ କରୁଛି, ତ ଆପଣମାନେ ଯାଇକି ଚେକ୍ କରିଦେବେ। ତ ମୁଁ ଏଠି ଆଉ କିଛି କ୍ଲିପ୍ ନେଇପାରିନି। ତ ସନ୍ଧ୍ୟାବେଳେ ଏକାଥରେ ମୁଁ ମେହେନ୍ଦି ପଚେଇ ଯାଇଥିଲି। ତ ଆସିଲା ବେଳକୁ ଦେଖିଲାକୁ ପୁରୀ ତରକାରୀ ହେଉଛି। ବାପା ଯେହେତୁ ଇଟଲି ପିଠା ସକାଳେ ଖାଇନଥିଲେ, ତ ଡିମାଣ୍ଡ ଥିଲା କି ପୁରୀ ତରକାରୀ ଟିକେ କଲନି, କରିଥାନ୍ତ। ତ ପୁରୀ ତରକାରୀ ଏପଟେ ଜୋରସୋର ଉପରେ ସନ୍ଧ୍ୟା ବାଜିଲା ଠାରୁ ପ୍ରିପାରେସନ୍ ଚାଲିଛି। ତ ଏପଟେ ଚୁଲିର ପୁରୀ ଛଣା ହେଉଛି, ତରକାରୀ ଅଲରେଡ଼ି ହେଇସାରିଲାଣି। ତ ଆଳୁ ତରକାରୀ ବାପାଙ୍କର ଟିକେ ପସନ୍ଦ, ଆଳୁ ନହେଲେ ମଟର। ତ ମଟର ଯେହେତୁ ହେଇନି, ତ ଯେହେତୁ ପଡ଼ିନଥିଲା ପାଣିର ପଡ଼ି ସାରିଲେ ସିନା ତରକାରୀ ହେଇଥାନ୍ତା।
ଟିକେ ମୋ ପାଇଁ ବିରିୟାନୀ ଅଛି, ମୁଁ ଟିକେ ଖାଇଦିଏ। ବଢ଼ିଆ ଲାଗୁଥିଲା ନା?
ଏତେ ପସନ୍ଦ ହେଇଛି ଯେ ମୁଁ ତାପରେ ରଖିଥିଲେ ମୋ ପାଇଁ, ସମସ୍ତେ ଖାଇ ଦେଇଥିଲେ, ମୋ ପାଇଁ ରଖିଥିଲେ, ମୁଁ ଲାଷ୍ଟରେ ଆସି ଖାଇଥିଲି, ଯେହେତୁ ମେହେନ୍ଦି ପଚେଇ ଦେଇଥିଲି ନା। ଏପଟେ ପୁରୀ ଛଣା ହେଇଥିଲା, ଏମାନେ ଖେଳୁଥିଲେ ବସିକି। ତ ମୁଁ ଆସିକି ସେମାନଙ୍କୁ ପୁରୀ ଦେଇଥିଲି। ଆଉ ଗରମ ଗରମ ଯେତେ ଖାଇତେ ଭଲ ଲାଗେ, ମୁଁ ଖାଇଥିଲି, ସେମାନଙ୍କୁ ବି ଦେଇ ଦେଇଥିଲି ଗୋଟେ ଗୋଟେ।
ଆଉ ତୋର? ତୁ ଖେଳନ୍ତୁ, ଦେଖୁଛୁ ନା? ଓହୋ, ଲାଷ୍ଟ ମୋର ଗୋଟେ ବଞ୍ଚିଲା, ମୁଁ ଖାଇବି। ଆଉ ମେହେନ୍ଦି କରିଛି, ଆମେ ଏପଟେ ବି କରିଛି, ଆଉ ଏପଟେ ତ କରିଥିଲି, ଆଉ ଏଇ ଗୋଟେ ପଟେ କରିନାହିଁ।
ମୋର ମେହେନ୍ଦିଟା କେମିତି ଲାଗୁଛି ମୋତେ କହିବେ। ରଜ ସଂକ୍ରାନ୍ତିରେ ଏଇ ଦୁଇଟା ମେହେନ୍ଦି ଆଉ ବାକି ଥିଲା ହାତରେ, ମୁଁ ପଚେଇଥିଲି। ଆଉ ସେଇଟା ତ ପଚେଇ ଦେଇଥିଲି ଆଗତୁରା। ଆଉ ତାପରେ ଏଠି ପାମ୍ପଡ଼ ଛଣାଛଣି ଚାଲିଥିଲା।
ପୁରୀ ଛଣା ସରିଗଲା, ପାମ୍ପଡ଼ ଆରମ୍ଭ ହେଇଗଲା।
ଆଉ ପୁରୀ ତରକାରୀ ଖାଇ ପାମ୍ପଡ଼ ଟିକେ ନ ଖାଇଲେ କ'ଣ ହବ?
ପଇସା ପଡ଼ିବ, ପଇସା ପଡ଼ିବ।
ତ ପାମ୍ପଡ଼, ନଳି, ବ୍ୟାଟ୍ ବଲ୍ ଯିଏ ଯାହା ଥିଲା ତାକୁ ସବୁ ଛାଣି ଛୁଣା ଦେଇଥିଲେ।
ଖାଇଲେ ପଇସା ପଡ଼ିବ।
ପାମ୍ପଡ଼ ବି ଅଣା ହେଇଥିଲା, ପାମ୍ପଡ଼ ବି ଛଣା ହେଇଥିଲା। ଯେହେତୁ ଖାଇବା ଗୋଟେ
ଆସିଗଲେ ତାଙ୍କ ନାଁରେ ପୁରା କମ୍ପ୍ଲେନ୍ ଚାଲିବ, ଟିକେ ଶୁଣିବେ। ହଁ, କ'ଣ କହୁଛେ ଆମେ। ଅଜା, କିଏ ଯାଇଥିଲ? ରାତି 10ଟା ହେଇଗଲାଣି। ହଁ, ଫୋନ୍ଟା ନେଇନ। ତାପରେ 10ଟା ହେଲାଣି, ଫୋନ୍ ନେଇନ। କିନ୍ତୁ ଆଉ ଯେତେବେଳେ ଆମେ କଲ୍ ମାରିବା, ଆଉ ମୁଁ ଖାଇକି ଶୋଇମି, ଆଉ ତମେ ଫୋନ୍ ରଖିଦିଅ, ଆମେ 10ଟା ହେଲାଣି ଶୋଇବାନି ନା। ଖରା ଦିନିଆ ହେଲା କି ସାଲା, ଆମେ ତ ଏଇ କଲ୍ ମାରିଲେ ବି ତମେ ଉଠାଉନି, ଖାଲି ହାଲୋ ହାଲୋ କହିବ। ତା ଡ୍ରେସଟା ପୁଛି ତ ଭଲ ହେଇଛି।
ସମସ୍ତେ ଆସି ପହଞ୍ଚିଲେ, ଅଜା କାହାନ୍ତି, ଅଜା କାହାନ୍ତି, ଚିଲି କହୁଛନ୍ତି ବାପା କାହାନ୍ତି, ଦେଖା ନାହିଁ। ସେଇ କଥା କହୁଛନ୍ତି। ଫୋନ୍ ଯଦି ଗୋଟେ ମାରିଦେଇଥିବ, କେଦିନ ଯଦି ଗୋଟେ ମନେ ଫୋନ୍ ମାରିଦେଇଥିବ, ଏ ରଖିଦିଅ ରଖିଦିଅ, ମୁଁ ଖାଇନି ଶୋଇନି, କାଟିଦେ।
ଦେ ଏବେ କହୁଛନ୍ତି ଯେତେ ତାଙ୍କ ଦୋଷଟା ଘୋଡ଼େଇବା ପାଇଁ କହୁଛନ୍ତି ଖରା ଦିନିଆ ପରା।
7ଟା ସନ୍ଧ୍ୟା ଅଛି।
ନା, ଆମେ ତାହେଲେ ଫୋନ୍ ମାନେ ତାହେଲେ କେଉଁ କେନେ ଶୋଇପଡ଼ିମୁ ବୋଲି।
ସନ୍ଧ୍ୟା।
9:30। କମ୍ପ୍ଲେନ୍ ସରିଗଲା, ଆଉ କିଛି ସେ ଉତ୍ତର ଦେଲେନି।
ତାପରେ ଏପଟେ ପୁରୀ ତରକାରୀ ରେଡ଼ି। ତ ଏଠି ମେହେନ୍ଦୀଟା ପାଚି ଯାଇଥିଲା, ମୁଁ ତାକୁ ଧୋଇ ଧୁଆକି ଆଉ ଆଳୁ ତରକାରୀ ସହିତ ପୁରୀ ଖାଇ ଦେଇଥିଲି। ଆଉ ସମସ୍ତେ ବି ବସିକି ଖାଉଥିଲେ। ଆଉ ମାଇଁ ସବୁ ମୁତୁନୁ ବିଷୟରେ କହୁଥିଲେ, ଆମେ ସବୁ ଶୁଣି ଶୁଣିକା ଖାଉଥିଲେ। ଆଉ ଏପଟେ ସମସ୍ତେ ବସିଯାଇଥିଲେ, ମୁତୁନୁକୁ ମା ଖୋଇ ଦେଉଥିଲା ମୋବାଇଲ ଦେଖେଇ ଦେଖେଇ। ତାପରେ ମୁଁ ଏଠି ଟିକେ ଖାଇ ଖାଇକା ଷ୍ଟାଇଲ୍ ମାରି ଦେଉଥିଲି। ତାପରେ ମାଇଁ ଆଣିକି ସମସ୍ତଙ୍କୁ ପାମ୍ପଡ଼ ଦେଇ ଦେଇଥିଲେ, ଆମେ ସମସ୍ତେ ଖାଇ ଦେଇଥିଲେ। ଆଉ ସେମାନେ ଖାଇଲା ବେଳେ ମୁଁ ଆଉ ଭିଡ଼ିଓ କରିନାହିଁ। ତ ଭିଡ଼ିଓଟା ରଜ ସଂକ୍ରାନ୍ତିର କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତା ଥାର୍ଡ଼ ରଜ ଦିନ କ'ଣ କ'ଣ ହେଲା ନେକ୍ସଟ ଭିଡ଼ିଓ ଦେଖିବେ। ରହୁଛି, ଜୟ ଜଗନ୍ନାଥ।